କେରଳରେ ନାଗସାପ ଜରିଆରେ ପତ୍ନୀଙ୍କୁ ହତ୍ୟା ମାମଲା। ଆସନ୍ତା 13 ତାରିଖରେ ଅଭିଯୁକ୍ତ ସ୍ୱାମୀଙ୍କର ଦଣ୍ଡ ଘୋଷଣା କରିବେ କୋର୍ଟ। ଗତବର୍ଷ ମେ 7 ତାରିଖରେ କେରଳର କୋଲାମରେ ସୁରଜ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଉଥରାଙ୍କୁ ଏକ ଲୋମହର୍ଷକ ପଦ୍ଧତିରେ ହତ୍ୟା କରିଥିଲେ। ଉଥରାଙ୍କୁ ସୁରଜ ଏକ ନାଗ ଜରିଆରେ ହତ୍ୟା କରିବା ନେଇ ପ୍ରମାଣିତ ହୋଇଥିଲା। ପୂର୍ବରୁ ସେ ଅନ୍ୟ ଏକ ବିଷାକ୍ତ ସାପ ଆଣି ସ୍ତ୍ରୀଙ୍କୁ ମାରିବା କାର୍ଯ୍ୟରେ ବିଫଳ ହୋଇଥିଲେ। ମାମଲାର ବିଚାର କରି କୋଲମ ଅତିରିକ୍ତ ଦୌରାଜଜ୍ ସୁରଜକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆସନ୍ତା 13 ତାରିଖରେ ଦଣ୍ଡ ଘୋଷଣା ଲାଗି ଧାର୍ଯ୍ୟ କରିଛନ୍ତି। ବିବାହ ବେଳେ ଉଥରା ଯୌତୁକ ବାବଦରେ ସୁନା ଅଳଙ୍କାର ସମେତ 4 ଲକ୍ଷ ଟଙ୍କା ଏବଂ କାର୍ ଆଣିଥିଲେ। ଏହା ସତ୍ତ୍ୱେ ତାଙ୍କ ବାପା ଜ୍ୱାଇଁ ସୁରଜକୁ ମାସିକ 8,000 ଟଙ୍କା ଦେଉଥିଲେ। ହତ୍ୟା ଘଟଣାକୁ ପ୍ରମାଣିତ କରିବା ପାଇଁ ପୋଲିସ ନାକେଦମ ହୋଇଥିଲା। ନାଗ ଏବଂ ଚିତି ସାପ ସଂଗ୍ରହ କରିବା ପାଇଁ ସୁରଜ କରିଥିବା ଫୋନ୍ କଲ୍ରୁ ଏହି ବିଷୟରେ ଖାସ୍ ପ୍ରମାଣ ମିଳିଥିଲା। ଏପରିକି ସୁରଜ ଅନଲାଇନରେ ସାପ ଖୋଜିବାର ପ୍ରମାଣ ବି ମିଳିଥିଲା। ପ୍ରଥମ ଥର ସାପ କାମୁଡ଼ାରେ ଉଥରା ଗୁରୁତର ଅସୁସ୍ଥ ହୋଇଥିଲେ। ସେ ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସ୍ତ୍ରୀ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ସୁରଜ ସାପ ସନ୍ଧାନରେ ଥିଲେ। 17,000 ଟଙ୍କା ଦେଇ ସେ ଦୁଇ ପର୍ଯ୍ୟାୟରେ ଚିତି ଏବଂ ନାଗସାପ କ୍ରୟ କରିଥିଲେ। ଦ୍ୱିତୀୟ ଥର ସେ ଏକ ନାଗକୁ ନିଜ ବ୍ୟାଗ୍ରେ ଘରକୁ ଆଣି ଉଥରାଙ୍କ ନିକଟରେ ଛାଡ଼ି ଦେଇଥିଲେ।